କଲେଜ ପରିସରରେ ଥିବା ମହିଳା ହଷ୍ଟେଲ ଛାତ୍ରୀମାନେ ଅସୁରକ୍ଷିତ। ସୁରକ୍ଷା ପାଇଁ କଲେଜ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଜଗତସିଂହପୁର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଛାତ୍ରୀମାନେ ଆସି ହଷ୍ଟେଲରେ ମହାବିଦ୍ୟାଳୟରେ ପାଠ ପଢ଼ନ୍ତି ଓ ମହିଳା ହଷ୍ଟେଲ ସୁରକ୍ଷା ପାଇଁ ଗୋଟିଏ ହେଲେ ସୁରକ୍ଷାକର୍ମୀ ନାହାନ୍ତି। ଖୋଦ୍ ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ ହଷ୍ଟେଲକୁ ଆସୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ଏବେ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ରାତି ହେଲେ ଅସାମାଜିକ ଯୁବକମାନଙ୍କ ଦୌରାତ୍ମ୍ୟ ଯୋଗୁଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଛାତ୍ରୀମାନେ। ରାତି 8ଟା ପରେ 5ରୁ 6 ଜଣ ଯୁବକ ହଷ୍ଟେଲ ଭିତରେ ପଶି ଝିଅମାନଙ୍କ କବାଟ ଝରକା ବାଡ଼େଇବା ସହିତ ଇନଭର୍ଟର ସୁଇଚ୍କୁ ବନ୍ଦ କରି ଧମକ ଚମକ ଦେଉଥିବା ନେଇ ହଷ୍ଟେଲର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ନେଇ ଛାତ୍ରୀମାନେ ହଷ୍ଟେଲରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ରାତିରେ ଯୁବକମାନଙ୍କ ମହିଳା ହଷ୍ଟେଲ ଭିତରେ ପଶି ଏଭଳି ଅଶୋଭନୀୟ କାର୍ଯ୍ୟ ବିଷୟରେ କଲେଜର ଅଧ୍ୟକ୍ଷ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ କଲେଜ ଶତାଧିକ +2 +3ର କଲେଜ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ନିଜର ସୁରକ୍ଷା ସହିତ ଅଭିଯୁକ୍ତ ପିଲାଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ମୋ ନାଁ ଶୁଭସ୍ମିତା ସାହୁ। ଆମେ କଲେଜ ହଷ୍ଟେଲର ପିଲା, SBM college ହଷ୍ଟେଲର ପିଲା। ଆମର ଏ ପ୍ରୋବ୍ଲେମଟା ଟୋଟାଲ୍ ଚାଲିଲାଣି। ଆମର CCTV camera ଆଗରୁ ଯେଉଁଟା ସବୁ କାମ କରୁଥିଲା, ସେସବୁ ଯେଉଁଟା ଲଗା ହେଇଥିଲା, ସେ ମାନେ କାମ କରୁନଥିଲା। ଏବେ ନୂଆ ସୁପରିଟେଣ୍ଡେଣ୍ଟ ଯେବେ ଆସିଲେ, ସେତେବେଳେ ନୂଆ CCTV ସବୁ ଲଗା ହେଲା। ବଏଜ୍ ମାନେ ଆମ କଲେଜକୁ ଟୋଟାଲ୍ ଆଲାଉ ନାହାନ୍ତି। ତଥାପି ମାନେ ସେମାନେ ଯେହେତୁ ଲଗେଇବେ, ସେ ଯାଇଥିଲେ। ସେ କେଉଁଠି କ'ଣ ଲଗା ହେଇଥିଲେ, ଆଉ ସେ ଯିଏ ବି ପଶୁଛି ଆମ କଲେଜ ହଷ୍ଟେଲ ଭିତରେ, ସେ ସବୁ ରୁଟ୍ ଜାଣିଛି ଯେ କେଉଁଠି ଇନଭର୍ଟର ଅଛି, କେଉଁଠି CCTV ଲାଗିଛି, କେଉଁଠି ଯାହା ବି ସବୁ କିଛି ସେ ଜାଣିଛି। ଆଉ ଆମର ଫାଷ୍ଟ ଟୋଟାଲ୍ ଚାରିଟା ବିଲ୍ଡିଂ, ଫାଷ୍ଟ ବିଲ୍ଡିଂରେ ସେ ଯିଏ ବି ମାନେ ବାଡ଼େଇଛି, ସେ କବାଟ ଝରକା ଯାଇକି ଟୋଟାଲ୍ ବାଡ଼ଉଛି। ନା, ରାତିରେ, ରାତି ଟାଇମ୍ 8:30ରୁ ଷ୍ଟାର୍ଟ ତାଙ୍କର। ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଟୋଟାଲ୍ 8:30 ମାନେ ପାଖାପାଖି ସେଇଭଳିଆ ଟାଇମ୍ ହେବ। ଆଉ ଟୋଟାଲ୍ ରାତି ସାରା ତାଙ୍କର ମାନେ ଚଲେଇଛନ୍ତି।
ଏଇଆ ହେଇଛି ଯେ ମାନେ କଲେଜ ହଷ୍ଟେଲରେ ପିଲା କ'ଣ ପାଇଁ ରୁହନ୍ତି? ଗୋଟେ ସେଫ୍ଟି ବୋଲି ଗୋଟେ ଥାଏ, ସେଥିପାଇଁ ତ ମେସ୍ରେ ରୁହନ୍ତିନି, କଲେଜ ହଷ୍ଟେଲରେ ରୁହନ୍ତି। ତାପରେ ବି କଲେଜ ହଷ୍ଟେଲରେ ଗୋଟେ ସେଫ୍ଟି ବୋଲି କିଛି ନାହିଁ। ଆମେ 2 ମାସ ପୂର୍ବରୁ ନିରଞ୍ଜନ ସାର୍ ଯେବେଠୁ ଥିଲେ, ମାନେ 8 ମାସ ହେଇଗଲାଣି, ନିରଞ୍ଜନ ସାର୍ ଥିଲାବେଳେ ବି ଆମେ ନେଇକି ଆପ୍ଲିକେସନ୍ ନେଇକି ଯାଇଥିଲୁ ଦେବା ପାଇଁ କି ଆମକୁ ଗୋଟେ ସିକ୍ୟୁରିଟି ଦେବା ପାଇଁ। ସେତେବେଳେ ବଏଜ୍ ମାନେ ବହୁତ ସ୍ଲାଙ୍ଗସ୍ ୟୁଜ୍ କରୁଥିଲେ ସେଇ ଯେଉଁ ଇଏରେ ସାଇକେଲ ଷ୍ଟାଣ୍ଡ। ବର୍ତ୍ତମାନ ହେଇଛି ଯେ ବଏଜ୍ ମାନେ 7 ଦିନ ହେଲାଣି ଡେଲି ଯାଉଛନ୍ତି, ପିଲାଙ୍କ ରୁମ୍ ନକ୍ କରୁଛନ୍ତି, ଡୋର୍ ଦେଉଛନ୍ତି। କାଲି ଇଭେନ୍ ହେଇଛି ଯେ ସେ ପିଲା 7 ଜଣ ଆସିଛନ୍ତି। 7 ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶୁଛନ୍ତି। ଏମିତି ସେଫ୍ଟି ବି କିଛି ନାହିଁ କି ଗୋଟେ ଜାଗାରେ ତାଲା ଦିଆହେବ କି ଇଏ ହେବ, ସେମିତି କିଛି ବି ନାହିଁ। କେବଳ ପଶୁଛନ୍ତି। ସେମାନେ ଜାଣିଛନ୍ତି ଯେ କେଉଁ ପଟେ କ'ଣ ବାଟ ଅଛି, କେମିତି କେମିତି ଯିବେ। ସେ ଆଗରୁ ବହୁତ ସବୁ ପ୍ଲାନିଂ କରିଛନ୍ତି, ନହେଲେ ସାଙ୍ଗେ ସାଙ୍ଗେ କେବଳ ସିଏ ଏପଟେ ଯାଇ ସେପଟେ ଯାଇ ଯାଇପାରିବେନି। ନାଇଁ, ୱାର୍ଡ଼େନକୁ ଫୋନ୍ କରିନଥିଲୁ ଆମେ। ସେତେବେଳେ ପୁରା ହାଉଳି ଭଳି ହେଇଥିଲୁ, ମାନେ ଜେଣ୍ଟସ୍ କେହି ନଥିଲେ, କେବଳ ଆମେ ଲେଡ଼ିସ୍ ହିଁ ଥିଲୁ। ଟୋଟାଲି କେହି ଛୁଆ କାଲି ରାତିରେ ଶୋଇନାହାନ୍ତି। ଗାର୍ଡ଼ିଆନ୍ ମାନେ ଫୋନ୍ ଉପରେ ଫୋନ୍। ପିଲା ବହୁତ ସେନ୍ସଲେସ୍ ବି ହେଇଛନ୍ତି, ବହୁତ ଡରି ବି ଯାଇଛନ୍ତି। ମାନେ ଆମେ ସିଚୁଏସନ୍ କାଲି ବି ଯାଇଥିଲୁ ପ୍ରିନ୍ସିପାଲଙ୍କ କତିକି, ଦେଢ଼ ଘଣ୍ଟା ଆମେ ସେଠି ରହିଛନ୍ତି।
ତେବେ କଲେଜ ପରିସରରେ ଥିବା ମହିଳା ହଷ୍ଟେଲ ଛାତ୍ରୀମାନେ ରହିବା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ କି ହଷ୍ଟେଲକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଦୂର ଦୂରାନ୍ତରୁ ଆସି ପାଠ ପଢ଼ୁଥିବା ଛାତ୍ରୀମାନଙ୍କ ହଷ୍ଟେଲ ପରିସର ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ରାଜ୍ୟ ସରକାର ଛାତ୍ରୀମାନଙ୍କ ପଢ଼ିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଏଭଳି ଏକ ସର୍ବପୁରାତନ କଲେଜରେ ଛାତ୍ରୀମାନେ ରହି ପାଠ ପଢ଼ିବାକୁ ସୁରକ୍ଷିତ ମଣୁନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରୀମାନଙ୍କ ସମସ୍ୟାର ସମାଧାନ କରିବା ସହିତ ଅସାମାଜିକ ଯୁବକମାନଙ୍କୁ ଧରିବା ସହିତ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି।
ମୋ ନାଁ ସନ୍ତୋଷିନୀ ଦାସ, +3 third year, SBM autonomous college. ମୁଁ ଲେଡ଼ିଜ୍ ହଷ୍ଟେଲରେ ରହୁଛି। ଅଭିଯୋଗ ଏଇଆ ଯେ ଆମ ଲେଡ଼ିଜ୍ ହଷ୍ଟେଲରେ ଗତ 5-10 ଦିନ ହେଲା ଡେଲି ପୁଅ ପିଲା ରାତିରେ ପଶୁଛନ୍ତି। ଆମେ ପ୍ରିନ୍ସିପାଲକୁ କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ଆମେ କାଲି ପ୍ରିନ୍ସିପାଲଙ୍କ ଅଫିସକୁ ମାସ୍ ସବୁ ପିଲା ଯାଇଥିଲୁ। ଆମକୁ ସେ କହିଥିଲେ କି ହଁ, ଆମେ ରାତିରେ ସିକ୍ୟୁରିଟି ଗାର୍ଡ଼ ପଠେଇବୁ, କିନ୍ତୁ ସେ କୌଣସି ବ୍ୟବସ୍ଥା କଲେ ନାହିଁ, ଯାହାଫଳରେ କି କାଲି ରାତିରେ ବି ପିଲା ପଶିଥିଲେ। ଆମେ ଯେତିକି ପିଲା ଥିଲୁ, ଆମେ ଝିଅ ପିଲା ହିଁ ସେମାନଙ୍କୁ ସାହାଯ୍ୟ ଧରା ପକାଇବା ପାଇଁ ଟ୍ରାଏ କରିଥିଲୁ। ଆମେ ଝିଅ ପିଲା ଯେତିକି ପାରିଛୁ ସେତିକି କରିଛୁ, କିନ୍ତୁ ଆମକୁ କଲେଜ ତରଫରୁ କୌଣସି ସାହାଯ୍ୟ ପ୍ରଦାନ କରାଯାଇ ନାହିଁ।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ସଂଗଠକ ଦାୟିତ୍ୱରେ ଅଛି, ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛି। ମୋ ରେଭିନ୍ୟୁରେ ହେଉଛି କଲେଜ, SBM college ହେଉଛି କଣ୍ଟାପଡ଼ା ଗ୍ରାମରେ। ମୁଁ ହେଉଛି ସେ ଗାଁର ଅଧିବାସୀ। ମୁଁ ପ୍ରତିଦିନ କଲେଜକୁ ଆସେ ଆଉ ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ଏଇ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ମଧ୍ୟ ଦେଇଥିଲି।
ଯେ ହଷ୍ଟେଲ ଭିତରକୁ ଯିବାକୁ ଯେଉଁ ବାଟ ଅଛି, ସେ ଯେଉଁ ଘାସ ଆଉ ଅଛି, ତାର ରକ୍ଷଣାବେକ୍ଷଣ କିଏ କରୁଛି? କିନ୍ତୁ ଆଜବେଷ୍ଟ ଭାଙ୍ଗୁଛି, ପିଲା ଆସିକି ଏଠି ବାଟ କରୁଛନ୍ତି, ଆଉ ରକ୍ଷଣ ଦାୟିତ୍ୱରେ କିଏ ଅଛନ୍ତି? କହିଲେ ଆମେ କରୁଛୁ। ମୋତେ କହିଲେ କି ଗୋଟେ ଆମେ କମିଟି ତିଆରି କରିଛୁ, କମିଟି ତାର ତଦାରଖ କରୁଛୁ, କିନ୍ତୁ ସେ କମିଟି ବାବଦରେ ଶୁଣ। କାଲି ମଧ୍ୟ ମୁଁ ଯାଇଥିଲି କଲେଜକୁ। ସେ ଯେଉଁ ପିଲାଙ୍କର ଯେଉଁ ବାଟ ରହିଛି ଲେଡ଼ିସ୍ ହଷ୍ଟେଲ ଭିତରକୁ, ମୁଁ ଭାବୁଛି ବୀରାପାନ୍ନା ଠାରୁ ଆହୁରି ହୀନ। ସେ ଯେଉଁ ଜଙ୍ଗଲ ଭିତରେ ଆମର ହଷ୍ଟେଲଟି ଅଛି, ଲେଡ଼ିସ୍ ହଷ୍ଟେଲ, ଭାରି ଦୁଃଖଦାୟକ କଥା। ତା ଭିତରେ ଗୋଟେ କଥା ରହିଛି, ପ୍ରିନ୍ସିପାଲ ଆଉ ମ୍ୟାନେଜମେଣ୍ଟ ତାଙ୍କର ଯେଉଁ ଅଛି ଗଭର୍ଣ୍ଣିଂ ବଡ଼ି, ତାଙ୍କ ଭିତରେ ଗୋଟେ ଲୁଚୁକାଳି ଖେଳ ଚାଲିଛି। ଆମେ ଯାହା ବାହାରୁ ଆଭାସ ପାଇଛୁ, କିନ୍ତୁ ସେଇଟାକୁ ଗୋଟେ ସର୍ଟ ଆଉଟ୍ ହେବା ଦରକାର। ଆଉ ସେ ସର୍ଟ ଆଉଟ୍ରେ ଛୋଟ ଛୋଟ ପିଲାମାନଙ୍କର ଜୀବନ ମାଟି କରିବା, ଏଇଟା ଦୁଃଖଦାୟକ କଥା। ମୁଁ ମଧ୍ୟ ଅଭିଭାବକ ସଂଘ ତରଫରୁ ଏହା ଘୋର ନିନ୍ଦା କରୁଛି।
Bureau report, MTC news.